ପ୍ରଭାକର ପଲେଇ, ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା।
ଏଠି ଉପସ୍ଥିତ ଅଛନ୍ତି ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ, ପୀତାମ୍ବର ବାବୁଠୁ ଆରମ୍ଭ କରି ହରିୟାଣାରୁ ଆରମ୍ଭ କରି ଯୁବ ସଭାପତି ଆମର ସମ୍ପାଦକ ଚିନୁଭାଇ ଜଣେ
ଭାଇ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା? କଳସ ଯାତ୍ରା କ'ଣ କରାଯାଉଛି କୁହନ୍ତୁ।
ଇଏ ଯେଉଁ ରେଜାଙ୍ଗାନା ଅଇରି ଯେଉଁ କଳସ ଯାତ୍ରା ସାରା ଭାରତ ବୁଲିକିରି ଆମ ଓଡ଼ିଶାରେ ପହଞ୍ଚି, ଓଡ଼ିଶାରେ ଆଜି 25ତମ ଜିଲ୍ଲା ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ତାଙ୍କୁ ସ୍ୱାଗତ କଲୁ।
ବିଶିଷ୍ଟ ରାଜନୀତିଜ୍ଞ, ଗୋଟେ ବିଶିଷ୍ଟ ସଂଗଠକ ବନ୍ଧୁ। ଯେତେବେଳେ ସଂଗଠନ ପରିଚାଳନା କରିବାର ଦାୟିତ୍ୱ ଆସେ, ଆମେ ଚିନୁଭାଇ କଥା ଚିନ୍ତା କରୁ। ଖୁବ୍ କମ ସମୟ ଭିତରେ ଅତି ବଢିଆ ଭାବରେ ସେ ସଭା ପରିଚାଳନା କଲେ। ତେଣୁ ଆମ ସଂଗଠନ ଭିତରେ ସେତିକି ସାମର୍ଥ୍ୟ ଅଛି, ସେତିକି ଶକ୍ତି ଅଛି, ଖାଲି ଆମର ଅଭାବ ଅଛି ମନୋବଳ ଦୁର୍ବଳତା।
ଏବଂ ଆମର ଦାବି ଗୋଟିଏ ରହୁଛି ଯେ ଯେମିତି ଭାରତ ବର୍ଷରେ ଯେ ଅହିରୀ ରେଜିମେଣ୍ଟ ଅଛି, ଯେଉଁ 1962 ମସିହାରେ ଆମର ଯାଦବମାନେ ଯେଉଁମାନେ ଥିଲେ ସୈନିକ, ସେମାନେ 120 ଜଣ ସେଠି ଶହୀଦ ହୋଇଥିଲେ।
ମୁଁ ମା ମାନଙ୍କ ପରିପ୍ରେକ୍ଷୀରେ ଏଇପାଇଁ କହିଲି, ଆଜି ସଂଗଠନ ଆପଣମାନଙ୍କୁ ଖୋଜୁଛି। ମା ମାନଙ୍କ ବିନା ସଂଗଠନ ଅଧୁରା ବନ୍ଧୁଗଣ। ଯୋଉଠି ଜଗନ୍ନାଥ ସଂସ୍କୃତିରେ ଆପଣମାନେ ଏତେ ଆଗରେ, ସେଠି ଯାଦବ ମହାସଭା ଆୟୋଜନରେ ମଧ୍ୟ ଆପଣଙ୍କୁ ଆଗେଇ ଆସିବାର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯୋଉମାନେ ଲଣ୍ଡନରେ ରେଜାଙ୍ଗଲା କଳସକୁ ଆପଣ ହୁଳହୁଳି ଦେଇ ସେଠି ସ୍ୱାଗତ କଲେ, ତେଣୁ ଆପଣଙ୍କୁ ମଧ୍ୟ ଯାଦବ ମହାସଭା ଏବଂ ଯୁବପିଢ଼ିକୁ ମୁଁ ଆହ୍ୱାନ ଦେବି କି ଅନ୍ତତଃ କମରେ ସ୍ୱାର୍ଥକୁ ବଳିଦାନ ଦେଇ ଆପଣମାନେ କାମ କରନ୍ତୁ।
ସେଇଥିପାଇଁ ଆମେ ଭାରତ ସରକାରଙ୍କ କତିରେ ଦାବି କରୁଛୁ ଯେ ଅହିରୀ ରେଜିମେଣ୍ଟ ଆମକୁ ପୂରଣ କରାଯାଉ। ଇଏ ହେଉଛି ଆମର ଦାବି। ସେଇଥିପାଇଁ ଆମେ ଆଜି ସାରା ଭାରତ ବୁଲୁଛୁ। ଆମ ଜିଲ୍ଲା ତରଫରୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିକିରି ଏ କଳସ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରି ଭୂତୁମୁଣ୍ଡେଇ ପାଖରେ ଜଗତସିଂହପୁର ଜିଲ୍ଲାକୁ।
ଦୀର୍ଘ 15 ବର୍ଷ ହେଲାଣି ସଂଗଠନର ଅଭାବ ଆପଣ ସ୍ମରଣ କରୁ ବନ୍ଧୁଗଣ। କେବେ ଚିନ୍ତା କରନ୍ତୁ କୌଣସି ରାଜନୈତିକ ଦଳ ପାଖରେ
ଆଜି କିଏ ଆସିଥିଲେ ଆପଣଙ୍କର କିଏ ସଂଘ?
ଆମର ଅଲ୍ ଇଣ୍ଡିଆର ଆସିଛନ୍ତି, ଦୁଇ ଜଣ ନେତା ଆସିଛନ୍ତି, ଯିଏକି ଆମର ଉପସଭାପତି, ସଭାପତି ଆସିଛନ୍ତି ଏବଂ ଉତ୍କଳ ଯାଦବ ମହାସଭାର ଆମର ଆସିଛନ୍ତି କାର୍ଯ୍ୟକାରୀ ସଭାପତି।
ମୁଣ୍ଡ ନୁଆଇଁ ହାତ ଯୋଡ଼ି ଛିଡ଼ା ହେବା। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ ଦେବାକୁ ଚାହେଁ, ଆଜି ସମୟ ଆସିଛି ଓଡ଼ିଶାରେ 147ଟି ସିଟ୍ରୁ 30ଟି ସିଟ୍ରେ ଯାଦବ ମାନେ ବସିବେ ବନ୍ଧୁଗଣ। ଏ ଶକ୍ତି ଆପଣମାନଙ୍କ ପାଖରେ ଅଛି।
ଆଉ ତା ସହିତ ଆମ ସାଙ୍ଗରେ ଅଛନ୍ତି ଆମର ଯୁବ ଯାଦବ ଅଲ୍ ଇଣ୍ଡିଆର ସଭାପତି ପ୍ରଦୀପ, ଇଞ୍ଜିନିୟର ପ୍ରଦୀପ କୁମାର ବେହେରା।
ସେଠି 80 ଲକ୍ଷ ଯାଦବ, 4 କୋଟି ଜନବସତିରେ 80 ଲକ୍ଷ ଯାଦବ ଯଦି ବସବାସ କରୁଛନ୍ତି, ଠିକ ସେଇଭଳି ଢଙ୍ଗରେ ଆଜି ଓଡ଼ିଶା ଆସେମ୍ବଲିରେ ଆପଣଙ୍କ ଭଳି ଯୁବକ ଅନ୍ୟାନ୍ୟ 30ଟି 40 ବସିବାର ଆବଶ୍ୟକତା ଅଛି।
ତାଙ୍କ ସହିତ ଆମର କୋଅର୍ଡ଼ିନେଟର ଦୁଇ ଜଣ ଅଛନ୍ତି ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ଜିଲ୍ଲାର ଏବଂ 9 ଗୋଟି ବ୍ଲକ, 2 ଗୋଟି ମ୍ୟୁନିସିପାଲିଟି ତଥା ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଏବଂ ସଭ୍ୟ ସଭା, ମା ଭଉଣୀ, ଯୁବ ଯାଦବ, ମହିଳା ଯାଦବ ସମସ୍ତେ ଆଜି
ଏ ପାଇଁ ଏକା ସାଙ୍ଗରେ ଆପଣମାନେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆପଣମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କଲେ। ଆଜି ସରିଲା, ଆସନ୍ତାକାଲି ଜଗତସିଂହପୁର, ଏ
ଆଜି
ଏକତ୍ରିତ ହୋଇ
ଅଭିଯାନ ଚାଲିବ ଯେ
କେତେ କେତେ?
କେତେ ଲୋକ ଆଜି ଥିଲେ?
ପର୍ଯ୍ୟନ୍ତ ଅହିର ରେଜିମେଣ୍ଟର
ଆଜି
ଆମେ 800 ଲୋକରୁ ଉର୍ଦ୍ଧ୍ୱ ହେବ ଆମେ ଆଜି ଥିଲୁ ଏବଂ 350 ମୋଟର ସାଇକେଲ ରଖିଥିଲୁ।
ଦାବି ସରକାର ମାନିନାହିଁ। ପରିଶେଷରେ ଗୋଟିଏ କଥା କହିକିନା ମୋ ବକ୍ତବ୍ୟକୁ ବିରାମ ଦେବି।
କେଉଁଠୁ ରାଲି ବାହାରିଲା?
ଆସନ୍ତା ନଭେମ୍ବର 8 ତାରିଖ ରେଜାଙ୍ଗଲା ଡେ, ଯୋଉଦିନ ଏ ବୀର ସୈନିକମାନେ ରେଜାଙ୍ଗଲାରେ ଶହୀଦ ହେଇଥିଲେ, ସେଦିନ ଦିୱାଲି ଥାଏ।
ଆମର ଜମତର କତରୁ ଆମେ ତାଙ୍କୁ ସ୍ୱାଗତ ଆରମ୍ଭ ଦେଲୁ ଏବଂ ଆମେ କେନ୍ଦ୍ରାପଡ଼ା ଟାଉନ ଦେଇକରି ଆସିକିରି ବଳଦେବ ଯେଉଁ ରଥଦାଣ୍ଡ ଏ ଶ୍ୟାମାକାଳୀ ମଣ୍ଡପରେ ବୈଠକ ହେଉଛି।
ଭାରତର ଜନସାଧାରଣ ମାନେ ବାଣ ଫୁଟାଉଥାନ୍ତି ବନ୍ଧୁଗଣ, ଏବଂ ଏ ଛାତିରେ ଗୁଲି ଖାଇକିନା ରେଜାଙ୍ଗଲାର ସୈନିକମାନେ ସେଠି ହୋଲି ମନାଉଥିଲେ।
ଏଠୁ ଖା ପିଅ ସାରିକିରି ଆମର ପୁଣି ଭୂତୁମୁଣ୍ଡେଇ ଅଭିମୁଖେ ଯାତ୍ରା କରିବ।
ତେଣୁ ସମସ୍ତଙ୍କୁ
ଭୂତୁମୁଣ୍ଡେଇ।
ଅଭିମୁଖେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର।
ନିବେଦନ।
ଚିତ୍ତରଞ୍ଜନ ଦାସ, ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା।
ଗର୍ବ ଏବଂ ଗୌରବ ଅନୁଭବ କରୁଛି। ମୁଁ ଆପଣମାନଙ୍କୁ ଓଡ଼ିଶାବାସୀ, ଓଡ଼ିଶାର ଯଦୁବଂଶୀମାନଙ୍କୁ କୋଟି କୋଟି
ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ କଳସ ଶୋଭାଯାତ୍ରା ଥିଲା, କ'ଣ କାର୍ଯ୍ୟକ୍ରମ ଥିଲା?
ଏଇ ଯେଉଁ ରେଜାଙ୍ଗଲା କଳସ ଯାତ୍ରା ଚାଲିଛି, ଅଲ୍ ଓଭର ଇଣ୍ଡିଆରେ ସବୁ ଷ୍ଟେଟ୍ରେ ଚାଲିଛି।
ଯଦୁବଂଶୀମାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି, ହୃଦୟରୁ ଧନ୍ୟବାଦ ଦେଉଛି, ଅନ୍ତର ଭିତରୁ ଧନ୍ୟବାଦ ଦେଉଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଥିଲା।
ଆମେ ଏ ଯେଉଁ କଳସ,
1962 ମସିହାରେ ଭାରତ ଚୀନର ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଅହିର ମାନେ, ଯାଦବ ଭାଇମାନେ 120 ଜଣ ଲଢ଼ିକିରି ଚୀନର 3000 ସୈନ୍ୟଙ୍କୁ ପରାସ୍ତ କରିଥିଲେ ଏବଂ 114 ଜଣ ସେଥିରେ ତାଙ୍କର ଜୀବନ ଯାଇଥିଲା ଅହିରମାନଙ୍କର।
ଏ କଳସ ଗୋଟିଏ ସାଧାରଣ କଳସ ନୁହେଁ। ଏ କଳସ ଭିତରେ ଯେଉଁ ମାଟି, ଆମେ ଆକୁ କହୁଛନ୍ତି ରଜ କଳସ ଯାତ୍ରା। ରଜ ଅର୍ଥ ହେଉଛି ମାଟି।
ଯେଉଁଥିରେ ଆମର ଇଚ୍ଛା ଯେ ଅଲ୍ ଓଭର ଯାଦବ ମହାସଭାର ଯେ ଯାଦବ ଭାଇମାନେ କେମିତି ଅଧିକା ସଂଖ୍ୟାରେ ସେନାବାହିନୀରେ ସାମିଲ ହେବେ ଏବଂ ଆମକୁ ସଂରକ୍ଷଣ ଯେଉଁ ଆମର ଯାହା ଦାବି ଅଛି, ଅହିର ରେଜିମେଣ୍ଟ ଆମର ଦାବି, ସେଇଟା ପାଇଁ ସାରା ଭାରତବର୍ଷରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ଆ ଭିତରେ ଗୋଟିଏ ଅପୂର୍ବ ମାଟି ଏ କଳସ ଭିତରେ ଅଛି। ସେ ମାଟି କ'ଣ ଆଉ କ'ଣ ପାଇଁ ଅଣାଗଲା, କ'ଣ କହୁଛନ୍ତି?
ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ
ରମେଶ ରାଓ ପାଇଲଟ
କେତେ ଲୋକ ଆଜି
କାର୍ଯ୍ୟକ୍ରମ ଚାଲିଛି।
ଇଏ ଯାଇଥିଲେ ରେଜାଙ୍ଗଲା।
ଯୋଗ ଦେଇଥିଲେ କାର୍ଯ୍ୟକ୍ରମରେ ଏବଂ କ'ଣ କ'ଣ
ହଁ,
ଯୋଉ
କାର୍ଯ୍ୟକ୍ରମ ଥିଲା?
1000ରୁ ଉର୍ଦ୍ଧ୍ୱ ଲୋକ କାର୍ଯ୍ୟକ୍ରମ ଦେଇଥିଲେ।
ରେଜାଙ୍ଗଲାରେ
ଆମର ସେଇ ଯେଉଁ ରେଜେଙ୍ଗାଲା ଯେଉଁ କଳସ ଯାତ୍ରା ଯେଉଁ ଚାଲିଛି, ସେ କଳସ ଯାତ୍ରାକୁ ଆସିଲା ବେଳେ କେନ୍ଦ୍ରାପଡ଼ାରେ ତିନି ମାଣିରୁ ଇଚ୍ଛାପୁର ଦାଣ୍ଡ ଯାକେ, ରଥ ଦାଣ୍ଡ ଯାକେ ବହୁତ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା।
ଅହିର ଏ ଯଦୁବଂଶୀ ପ୍ରାଣ ହରେଇଦେଲେ, ଆହୁତି ଦେଇଦେଲେ, କିନ୍ତୁ ଲାହ ଲଦାଖକୁ ଚାଇନାକୁ କବ୍ଜା ହେବା ପାଇଁ ଦେଲେ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁତ ଯୁବବନ୍ଧୁ ଏବଂ ମୁରବୀମାନେ, ମା' ମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇକରି ଏଇ ଯେଉଁ କଳସ ଯାତ୍ରାକୁ ସମର୍ଥନ ଜଣାଇଥିଲେ।
ମରିଗଲେ, ଜୀବନ ଦେଇଦେଲେ, ଆହୁତି ଦେଇଦେଲେ।
ଆଜ୍ଞା, ପ୍ରତିବର୍ଷ ହଉଛି ନା ଏଇ ବର୍ଷଟା ପ୍ରଥମ ହେଲା?
ଭାରତର ଗୋଟିଏ ଇଞ୍ଚ ଜମି ଏମାନେ ଦେଲେ ନାହିଁ ସେମାନେ।
ନା, ଏଇଟା ଅଲ୍ ଓଭର ଇଣ୍ଡିଆରେ ଏବେ ଚାଲିଛି। ଏଇଟା ନଭେମ୍ବରରେ ସରିବ। ତାପରେ ଲାଷ୍ଟରେ ଦିଲ୍ଲୀରେ ବଡ଼ କାର୍ଯ୍ୟକ୍ରମ ଅଛି, ତାପରେ ଶେଷ ହେବ।
ଏଇ ହେଉଛି ମହତ୍ଵ। ଯେଉଁମାନେ ଆହୁତି ଦେଲେ, ବଳିଦାନ ଦେଲେ, ସେଇମାନଙ୍କର।
ଏପରେ ଓଡ଼ିଶାରେ ସରିଲା ପରେ 30 ତାରିଖ ପରେ ଏଇଟା ଆନ୍ଧ୍ରକୁ ପୁଣି କଳସ ଯାତ୍ରା ଚାଲିବ।